ବଦଳିଗଲା ଟେଲିଫୋନ୍ କଲର ଟ୍ୟୁନ୍। ମ୍ୟୁଜିକ୍ ନୁହେଁ, ଶୁଭୁଛି ସଚେତନତା ସ୍ୱର।
ନ୍ୟାସନାଲ ସାଇବର ହେଲ୍ପଲାଇନ ନମ୍ବର 1930ରେ ସେମାନଙ୍କୁ ତୁରନ୍ତ ରିପୋର୍ଟ କରନ୍ତୁ।
ଏମିତି ଆରମ୍ଭ ହୋଇଛି ସାଇବର ସଚେତନତା। ଏକଥା ଆଉ କେହି ନୁହେଁ, କେନ୍ଦ୍ର ସରକାର ଟେଲିକମ୍ ମନ୍ତ୍ରାଳୟକୁ ବ୍ୟବହାର କରି ପ୍ରତି ଲୋକଙ୍କୁ ସାଇବର ଠକଙ୍କଠାରୁ ଦୂରେଇ ରହିବା ଲାଗି ପ୍ରବର୍ତ୍ତାଉଛନ୍ତି। କହୁଛନ୍ତି, ସାବଧାନ ରୁହନ୍ତୁ। ଯଦି ଆପଣଙ୍କୁ ସିବିଆଇ କିମ୍ବା କଷ୍ଟମ ନମ୍ବର କିମ୍ବା ଅଜ୍ଞାତ ନମ୍ବରରୁ କିଛି ଭିଡିଓ କଲ୍ ଆସୁଛି, ତାହେଲେ ସେମାନେ ସାଇବର ଅପରାଧୀ ହୋଇପାରନ୍ତି। ଆପଣ ତୁରନ୍ତ ଭୟ ନକରି 9000କୁ କଲ୍ କରନ୍ତୁ। ଗୃହ ମନ୍ତ୍ରାଳୟ ଦ୍ୱାରା ଏହି ନମ୍ବର ଦିଆଯାଇଛି। ଏହି ସଚେତନତା ବାର୍ତ୍ତା ସୂଚାଇ ଦେଉଛି ସାଇବର ଠକଙ୍କ ଦୌରାତ୍ମ୍ୟକୁ କେତେ ଗୁରୁତର ସହିତ ନେଉଛନ୍ତି କେନ୍ଦ୍ର ସରକାର। ସାଇବର ଅପରାଧରେ ଅଲୋଡ଼ା ରେକର୍ଡ। ଓଡ଼ିଶା ପଡ଼ୋଶୀଙ୍କୁ ପଛରେ ପକାଇ ଏବେ ଆଗରେ, ଯାହା ବେଶ୍ ଚିନ୍ତାଜନକ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ତଥ୍ୟ କହୁଛି, 3 ବର୍ଷରେ 125 କୋଟି ଟଙ୍କା ଲୁଟିଛନ୍ତି ସାଇବର।